ଧରା ପଡ଼ିଲା ସୁଧୀରଙ୍କ ସ୍ତ୍ରୀଙ୍କୁ କିଏ କରିଥିଲା ଫୋନ। ରାତି ତମାମ ଘନ ଘନ ଜେରା, ନିବେଦିତା କରିଥିଲା ମାମୁଙ୍କୁ ଫୋନ। ମିଳିଲା ବନ୍ଧୁକ, ଫୋନ କଭରରୁ ଏଟିଏମ୍ ଜବତ। ସୁଧୀର ମରିବା ସ୍ଥାନକୁ ଯାଇଥିଲା ନିବେଦିତା, କାଳୁ ପୋଲିସ ଆଗରେ ମାନିଲା ସତ। ବହୁଚର୍ଚ୍ଚିତ ଜାଗା ବେପାରୀ ସୁଧୀର ହତ୍ୟାକାଣ୍ଡରେ ଆସିଲା ଆଖି ଖସାଇ ଦେଲା ପରି ତଥ୍ୟ। ବିଲେଇ ଆଖି ବୁଜି ବୁଜି ପିଉଥିଲା କ୍ଷୀର, ମାଡ଼ି ବସିଥିଲା ଗୋପାଳପୁର ପୋଲିସ। ଅତର୍କିତ ଚଢ଼ାଉ ପୂର୍ବରୁ ଭିଲିଆନ ପ୍ରେମିକ କାଳୁକୁ କାବୁ କରିସାରିଥିଲା। ହେଲେ ପୋଲିସ ଘଟଣା ଭିତରକୁ ଯିବା ପରେ ଏବେ ହତ୍ୟାକାଣ୍ଡରେ ବାକି ଅଛନ୍ତି ଅନେକ। ସୁପାରୀ କିଲର ସୁଧୀରକୁ ଉଠାଇ ନେବା ପରେ ସ୍ତ୍ରୀକୁ ଫୋନ କରିଥିଲେ, ହେଲେ ସ୍ତ୍ରୀଙ୍କ ପାଖରେ ଉପସ୍ଥିତ ଥିଲେ ଝିଆରୀ ନିବେଦିତା। ସେପଟେ ସୁଧୀର ପାଖରେ ଥିଲା ପ୍ରେମିକ କାଳୁ ପ୍ରଧାନ। ଘଟଣା ଘଟିବାର କିଛି ସମୟ ପରେ ଫୋନ ଆସିଲା, ହେଲେ ବିଶ୍ୱାସ କରିନଥିଲେ। ଯେତେବେଳେ ସୁପାରୀ କିଲର ଘର ଡ୍ର କଥା କହିଲେ, ସେତେବେଳେ ସୁଧୀରଙ୍କ ଡ୍ରରେ କୋଟି କୋଟି ଅଛି ବୋଲି କେମିତି ଜାଣିଲେ? ପରେ ଯିଏ କଲ୍ କରିଥିଲା ସେ ବି ବ୍ରହ୍ମପୁରିଆ ଭାଷାରେ କଥା କହୁଥିଲା। ପୋଲିସର ପ୍ରଥମ ଶିକାରରେ ଝିଆରୀ ପଡ଼ିଥିବା ବେଳେ ଦ୍ୱିତୀୟ ଶିକାରରେ ପ୍ରେମିକ ଫସି ଯାଇଥିଲେ। ଶୁଣନ୍ତୁ କଣ କହିଥିଲା ସୁପାରୀ କିଲର।
କଣ ଭାବିଲେ, କଣ କହୁନ?
ଭାବିବି କଣ?
ଦେଖ, ଆମେ ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ତା ପାଖରେ ଏତିକି ଟଙ୍କା ଅଛି, ତା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ ବୋଲି ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଉ ଫୋନ କରିବା ନାହିଁ।
ନା, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ, କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତାର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମତେ କଣ ଗାଡି ଚଲେଇବା ଆଉଛି ନା କଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ହେଇକିରି ଆସ୍କା ଆସ। କେତେ କେତେ ଧରି ଆସିବ?
ମୋ ପାଖରେ ସିମ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧୁଛି ସେତିକି ଏକା ଅଛି ମୋ ପାଖରେ।
କ୍ୟାସ୍ କେତେ ଅଛି?
କ୍ୟାସ୍ ବି କିଛି ନାହିଁ, ସେତେ କମ ଆଗା।
ଦେଖ, ମିଛ ସତ କହନି।
ନାଇଁ, ମୁଁ କମ ସେ କମ 10 ତୁଳା ତ ଲଗେଇଛି ଏକା, ସେତିକି ଛଡା ମୋ ପାଖରେ ଆଉ କାଣିଚେ ଟଙ୍କାଟେ ବି ନାହିଁ। ସେତିକି ବୋଲେ କାଢିକି ଦେଇଦି ବାସ୍।
ଆମେ ଗୋଟେ ମାନେ 1 କୋଟି ଟଙ୍କା ଦରକାର, ହେଲା କି?
ଆରେ, ମୁଁ କୋଟି କୋଉଠୁ ଆଣି ଏତେ ରାତିରେ ମଧ୍ୟ? ମୁଁ ଯାହା ଲଗେଇଛି ସେତିକି ଏକା ମୋର ବଳ, ଆଉ କିଛି ନାହିଁ।
ଘରେ ତମେ ରଖିଛ?
ଆରେ, ମୁଁ କୋଉଠି ରଖିବି? ତାଙ୍କେ ତ ସବୁ ରଖୁଛନ୍ତି ଲକର ବ୍ୟାଙ୍କରେ।
ଲୋକରେ ଜିନିଷ କର ହେଲା ତମେ।
କୋଉଠି ଖୋଲା ହେଇଥିବ ଯେ ମୁଁ କାଢି, ତାପରେ ମତେ କଣ ଜଣା ଯେ ସେ ବ୍ୟାଙ୍କରୁ ଯାଇ ଆଣିବି? ମୁଁ ଯେତିକି ଲଗେଇଛି, ମୋ ଝିଅ ଯେତିକି ଲଗେଇଛି, ସବୁ ମୁଁ କାଢିକି ଦେଇଛି, ସେତିକି ଏକା ମୋର ବଳ, ଆଉ ନାହିଁ ମୋର କିଛି।
କେସ୍ କରିବ, ଟିକେ ଲିକ୍ ହେଲେ କଥା।
କିଛି କେସ୍ ଦରକାର ନାହିଁ, କିଛି କେସ୍ କରିବା ଦରକାର ନାହିଁ। ପଇସା ଉପରେ ତ ରହିଲେ ଗଲା, ପଇସା ଦବ, ମଣିଷ ଦବ, ସେତିକି ତ କଥା। ଆଉ କଣ କେସ୍ କଲେ କଣ ହବ, ନ କଲେ କଣ ହବ?
ଫୋନ କି ମିଷ୍ଟେକ୍ ହେଲା, ତମ ପଛରେ ଆମ ପିଲା ଆଉଥିବେ।
ହଁ, ହଉ, ଆସୁତୁ, ବାହାରୁଛି। ହଁ।
ବାହାର ବାହାର।
ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟରୋଗେସନ୍, ପ୍ରାଇମ୍ ଇନଭଲଭମେଣ୍ଟ ଯାହାର ଅଛି ହେଉଛି ତାଙ୍କର ନିଜର ଯେଉଁ ଝିଆରୀ ଅଛନ୍ତି ନିବେଦିତା ପାତ୍ର। ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟ ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା।
ରାତି ଗୋଟାକ ଜେରା ପରେ ଏଟିଏମ୍ କାର୍ଡକୁ ନେଇ ମିଳିଲା ସାଂଘାତିକ ଗୁମର। ନିବେଦିତା ତା ପ୍ରେମିକ କାଳୁକୁ ସାମ୍ନା ସାମ୍ନା ପଚାରିବା ପରେ ମିଳିଥିଲା କୋଉଠୁ ଆଣିଥିଲା ଏତେ ଟଙ୍କା। ସବୁର ହିସାବ ପୋଲିସ ମିଳିବା ପରେ ଯିଏ ଦେଇଥିଲା ଟଙ୍କା ତାକୁ ଖୋଜୁଛି ପୋଲିସ। ସୁଧୀର କେସ୍ରେ ପୋଲିସ ଜାଣିବାକୁ ପାଇଛି ଯେ ଅନେକ ଜଣ ସାମିଲ ଅଛନ୍ତି, ଆହୁରି ଅପରାଧୀ ଏଥିରେ ଧରା ପଡ଼ିଯିବେ। ଯେମିତି ନିବେଦିତା ପ୍ରେମିକର ପୋଲିସ ପେଡ଼ି ଖୋଲିବା ପରେ ଅନେକ କେସ୍ରେ କାଳୁ ପ୍ରଧାନ ଜଡ଼ିତ ଥିବା ବେଳେ ଏବେ ବାକି ଥିବା ଫେରାର ଅପରାଧୀଙ୍କ ପତ୍ତା ପାଇସାରିଲାଣି ପୋଲିସ। ସୁଧୀରଙ୍କ ମରିବା ପୂର୍ବରୁ ଘଟଣାସ୍ଥଳକୁ ଯାଇଥିଲା କାଳୁ, ନିବେଦିତା। କାମ ସାରି ଆସି ପାର୍କରେ ବସି ଫେରାର ହେବାର ଯୋଜନା ବି କରିଥିଲେ। ସିସିଟିଭି ଅଡିଓ ପୋଲିସ ପାଇବା ପରେ ସବୁ ମିଛକୁ ଧରି ଦେଇଛି ପୋଲିସ। ସୁଧୀରଙ୍କୁ କିଡନାପ କରିବା ପୂର୍ବରୁ ନିବେଦିତା ଦିନକୁ ବାରମ୍ବାର ଫୋନ କରିଥିଲା ମାମୁଙ୍କୁ। ପୋଲିସ ବି ସେ ଦିଗକୁ ତଦନ୍ତକୁ ଆହୁରି ଖୋରାକ ଯୋଗାଉଥିବା ନେଇ ଚର୍ଚ୍ଚା ପରେ ଘର ଭିତରେ ଆଉ କିଏ ସୁଧୀର ହତ୍ୟାକାଣ୍ଡରେ ସାମିଲ ଅଛି ତାହା ଦେଖିବାକୁ ବାକି ରହିଲା। Bureau report, ସୂଚନା ଟିଭି 24x7।